ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସାମାଜିକ ଦୂରତା ନ ରଖି ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲାର ଦାନଗଦି ବିଜେଡି କାର୍ଯ୍ୟାଳୟରେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲା ଏମ୍ପି ଶର୍ମିଷ୍ଠା ସେଠୀ ଓ ପୂର୍ବତନ ଏମ୍ପି ରୀତା ତରାଇ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ସେହି ରକ୍ତଦାନ ଶିବିରରେ ସାମାଜିକ ଦୂରତା ରଖିନଥିଲେ। ଓଡ଼ିଶା ମୋ ପରିବାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମସ୍ତ ଜନସାଧାରଣ ଆମ ସରକାରଙ୍କ ଲୋକ ଓ ଯାଜପୁର ଜିଲ୍ଲାରେ ରକ୍ତର ଅଭାବ ନ ରହିବା ପାଇଁ ଓ ସାରା ରାଜ୍ୟରେ ରକ୍ତର ଅଭାବ ନ ରହିବା ପାଇଁ ଏହି ରକ୍ତଦାନ ଶିବିରଟି ଆୟୋଜନ କରିଥିଲେ। ସେଠାରେ ଖୋଦ୍ ସୁକିନ୍ଦା ବିଧାୟକ ଓ ଏମ୍ପି ଯାଜପୁର ସାମାଜିକ ଦୂରତାକୁ ଭୁଲି ଯାଇଥିଲେ। କୋଭିଡ କଟକଣା ସମୟରେ ଏଭଳି କାର୍ଯ୍ୟକୁ ଜନସାଧାରଣରେ ଚର୍ଚ୍ଚା ହୋଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଦିବସରେ ଯୁବ କଂଗ୍ରେସ ପକ୍ଷରୁ ବୃକ୍ଷରୋପଣ ଓ ଚାରା ବଣ୍ଟନ। ବାସୁଦେବପୁର ଯୁବ କଂଗ୍ରେସ ତରଫରୁ ଆଜି ବାସୁଦେବପୁର କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମଜୟନ୍ତୀ ପାଳନ କରିବା ସହିତ ଶିଶୁ ଅନନ୍ତ ଆଶ୍ରମଠାରେ ବୃକ୍ଷରୋପଣ କରିବା ସହ ବଜାର ମଧ୍ୟରେ ବୃକ୍ଷ ବଣ୍ଟନ କରିଥିଲେ। ଏଥିରେ ବାସୁଦେବପୁର ଯୁବ କଂଗ୍ରେସ ସଭାପତି ରାକେଶ ମହାନ୍ତି, ଉପସଭାପତି ସୁବ୍ରତ ବେହୁରା, ସାଧାରଣ ସମ୍ପାଦକ ଦୀପକ ନାୟକ, ଭରୁହରି ପାଢ଼ୀ, ବସନ୍ତ ନାୟକ, ବିକ୍ରମ ମହାନ୍ତି, ଭାନୁ ଖାଁ, ତାପସ ବେହେରା, ପଙ୍କଜ ଜେନା ଓ ବାଦଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କୋଭିଡ ଡ୍ୟୁଟିରେ ଆୟୁଷ ଡାକ୍ତରଙ୍କ କଳା ବ୍ୟାଚ୍ ପରିଧାନ। ଆୟୁଷ ଡାକ୍ତର ସାଜିଛନ୍ତି କୋଭିଡ ଯୋଦ୍ଧା, ଆଉ ନିରବଚ୍ଛିନ୍ନ ଭାବରେ ଯୋଗାଇ ଦେଇ ଚାଲିଛନ୍ତି ଡାକ୍ତରୀ ସେବା। କିନ୍ତୁ ପରିତାପର ବିଷୟ, ଆଗଧାଡ଼ିର ଏହି କୋଭିଡ ଯୋଦ୍ଧାମାନେ ଆଜି ସରକାରଙ୍କ ଅଜବ ନୀତିରେ ଅବହେଳିତ ବୋଲି ସେମାନଙ୍କ ଅଭିଯୋଗ। ସମାନ କାମକୁ ସମାନ ମଜୁରୀ ନାହିଁ ଏମାନଙ୍କ ପାଇଁ। ଏମବିବିଏସ୍ ଡାକ୍ତର ଜଣେ ସେହି ସମାନ କାର୍ଯ୍ୟ କରୁଥିବା ବେଳେ ଏମାନେ ଅଧା ଦରମା ପାଇଁ ଅଧିକ କାର୍ଯ୍ୟ କରିଚାଲିଛନ୍ତି। 2013 ମସିହାଠାରୁ ରାଜ୍ୟରେ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରିଆସୁଥିବା ଆୟୁଷ ଡାକ୍ତରଙ୍କ ସର୍ବନିମ୍ନ ଦାବିକୁ ସରକାର ଏଯାଏଁ କର୍ଣ୍ଣପାତ କଲେ ନାହିଁ। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଗସ୍ତ ଖର୍ଚ୍ଚ ଆଦି ସର୍ବନିମ୍ନ ଆବଶ୍ୟକତାକୁ ସରକାର ଆଖି ବୁଜି ଦେଇଛନ୍ତି। ରାଜ୍ୟରେ ଏଲୋପାଥି ଡାକ୍ତରଙ୍କ ଘୋର ଅଭାବ ଥିବାବେଳେ ଅଧିକାଂଶ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଏହିଭଳି ଆୟୁଷ ଡାକ୍ତରଙ୍କ ଉପରେ ମୁଖ୍ୟତଃ ନିର୍ଭରଶୀଳ। ହେଲେ ସେମାନଙ୍କର ସର୍ବନିମ୍ନ ଦାବିକୁ ସରକାର ଅଣଦେଖା କରିବା ଦୁଃଖର ବିଷୟ ବୋଲି ଆଲୋଚନା ହେଉଛି। ଏପରିକି ବର୍ତ୍ତମାନ କୋଭିଡ-19 ମହାମାରୀ ସମୟରେ କେବଳ ଆୟୁଷ ଡାକ୍ତରମାନେ ହିଁ ବହୁ ଡାକ୍ତରଖାନା ଓ କୋଭିଡ କେୟାର ସେଣ୍ଟର ସମ୍ଭାଳିଛନ୍ତି। ଆଜିର ପରିସ୍ଥିତିରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ପ୍ରତିବାଦ କରିବାକୁ ଯାଇ ସଂଘ ଏକ 8 ଦଫା ସମ୍ବଳିତ ଦାବି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଫୋରମରେ ଦାବି କରିଛନ୍ତି ଏବଂ ଏହି ଆୟୁଷ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି କରିଚାଲିଛନ୍ତି ନୀରବ ପ୍ରତିବାଦ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଦୀର୍ଘ 14 ବର୍ଷ ହେଲା ଆମେ ଚାକିରି କଲୁଣୁ, ଏନ୍ଆର୍ଏଚ୍ଏମ୍ରେ ଚାକିରି କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସ୍ଥାୟୀ ହେଇନି ଚାକିରି। ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ସ୍ଥାୟୀ କରିବେ, କିନ୍ତୁ ଏପର୍ଯ୍ୟନ୍ତ ତାର ଆମେ ସ୍ୱାଦ ଚାଖି ପାଇଲୁ ନାହିଁ, ପ୍ରଥମତଃ। ଦ୍ୱିତୀୟତଃ, ଅଲଗା ଡାକ୍ତରମାନଙ୍କୁ ବହୁତ ଅଧିକା ଦରମା ଥିଲାବେଳେ ଆମର ମାତ୍ର ସେଇ 26,000 ଟଙ୍କା ଦରମା। ଆମର 26,000 ଟଙ୍କା ଦରମା ଆମ ଦରକାର ନାହିଁ, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତିଟା ଆମର ନିହାତି ଆବଶ୍ୟକ। 14 ବର୍ଷ ଚାକିରି କଲା ପରେ ସେଇଥିପାଇଁ ଆମେ କଳା ବେଶ ପରିଧାନ କରୁଛୁ।
କ'ଣ ଚାହୁଁଛନ୍ତି ଏବେ?
ସ୍ଥାୟୀ ନିଯୁକ୍ତି ଗୋଟିଏ ଦାବି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାମନଗର ଅଞ୍ଚଳ ବେହାଲ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧାମନଗର ପାଟୁଳି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଯିବା ଆସିବା ରାସ୍ତାରେ 4-5ଟି ଘୁଷୁରା ଅଛି। ସେଗୁଡ଼ିକ ପାଣି ହୋଇଯାଇଥିବାରୁ ଲୋକମାନେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟି ଗ୍ରାମ୍ୟ ଉନ୍ନୟନ ବିଭାଗର ହୋଇଥିବାରୁ ଏଥିପ୍ରତି ନଜର କାହାର ନାହିଁ ବୋଲି ସେଠାକାର ବାସିନ୍ଦାମାନେ ତାଙ୍କର ପ୍ରତିକ୍ରିୟାରେ ଜଣାଇଛନ୍ତି। ଯେଉଁ ଜାଗାରେ ପୋଲ ନିର୍ମାଣ ହୋଇଛି ସେଠି ନ ହୋଇ ଏଇ ଜାଗାରେ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ଲୋକମାନେ ପ୍ରକାଶ କରିଛନ୍ତି। ତୁରନ୍ତ ଏହା ଉପରେ କାର୍ଯ୍ୟ କରାନଗଲେ ଜନ ଅସନ୍ତୋଷ ବଢ଼ିବ ବୋଲି କହିଛନ୍ତି। ଧାମନଗରରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପର୍ଯ୍ୟନ୍ତ ବାସ କରୁଛୁ। 75 ବର୍ଷ ଭିତରେ ଆମେ ପୋଖରୀ ନଦୀ ଭିତରେ ଦେଇକି ଯାତାୟାତ କରୁଛୁ ହେଡ଼କ୍ୱାର୍ଟର। ସରକାର ବହୁତ ଟଙ୍କା ଦେଉଛି। ଆମ ଏଠି ନେତା ବହୁତ ସବୁ ପକେଟ୍ ଖର୍ଚ୍ଚ କରି ଖାଇ ଦେଉଛନ୍ତି, ଆଉ କାଗଜ କଲମରେ ସବୁ।
ମିଡ଼ିଆ ମାନେ ବି ତାକୁ ସପୋର୍ଟ କରି ଲେଖି ଦେଉଛନ୍ତି। ଆଉ କ'ଣ କହିବୁ ଆମେ? ଆମେ ବର୍ତ୍ତମାନ ଜଳବନ୍ଦୀ, ଧାମନଗର ବ୍ଲକ,
ଜାହାଙ୍ଗୀର ବିରୁହାଁ ଲୋକ।
ହରପୁର ଆରଡ଼ି ରୋଡ଼।
ବର୍ଷାରେ ଏ ବିଲର ପ୍ରାୟ 15 ଦିନ ପାଣି ଜମିକି ରହୁଛି। ଧାନ ବହୁତ କ୍ଷୟକ୍ଷତି ନଷ୍ଟ ହେଇଗଲାଣି। ଏଠି ନିହାତି ଜାହାଙ୍ଗୀର ବିରୁହାଁ ରୋଡ଼ ଧାମନଗର ଆସି ହେଉନି। ବହୁତ ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ପୋଲଟା ନିହାତି ଦରକାର।